ବାଲେଶ୍ୱର ସହରର ଅରଡ଼ ବଜାର ସ୍ଥିତ ଏକ ଅନ୍ୟତମ ଶିକ୍ଷାନୁଷ୍ଠାନ ଡ୍ରିମ୍ସ୍ ଆଇଡିଆଲ୍ ସ୍କୁଲ ତରଫରୁ ବାର୍ଷିକ ଉତ୍ସବ ସହ ରାଜ୍ୟସ୍ତରୀୟ ମହିଳାମାନଙ୍କ ଦ୍ୱାରା ଶଙ୍ଖଧ୍ୱନି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ପ୍ରତିଯୋଗିତାରେ ଅନୁଷ୍ଠାନର ମୁଖ୍ୟ ଗଙ୍ଗାଧର ଦାସଙ୍କ ସହ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ମୁଖ୍ୟବକ୍ତା ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, 18 ନମ୍ବର ୱାର୍ଡର ୱାର୍ଡ କାଉନସିଲର ଅର୍ପିତା ପ୍ରିୟଦର୍ଶିନୀଙ୍କ ସମେତ ଅନେକ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ପ୍ରତିଯୋଗିତାର ଶେଷ ପର୍ଯ୍ୟାୟରେ ବଛା ବଛା କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆମର।
ବକ୍ତା ମୋ ପୂର୍ବରୁ କହିଗଲେ ସ୍କୁଲର ଅଭାବ ବିଷୟରେ ଯେ ଅତି ଘଟଣାବହୁଳ ଭାବରେ ସ୍କୁଲ ତାର 21 ବର୍ଷ ଅତିକ୍ରମ କରିସାରିଛି, କିନ୍ତୁ ନିଜସ୍ୱ ଜାଗା ନାହିଁ, ନିଜସ୍ୱ ବିଲ୍ଡିଂ ନାହିଁ, ରେଣ୍ଟେଡ୍ ବିଲ୍ଡିଂରେ ସ୍କୁଲ ଚାଲିଛି। ନିଜର ଯଦିଓ ଜାଗାଟି ଅଛି, ବୋଧ ସେ ଜାଗା ସଫିସିଏଣ୍ଟ ନାହିଁ ସ୍କୁଲ କରିବା ପାଇଁ।